ଜୟ ଜଗନ୍ନାଥ, ଜୟ। ତ ଆପଣଙ୍କୁ ସ୍ୱାଗତ କରୁଛୁ ନୂଆ ଭିଡ଼ିଓରେ। ତ ଆଜି ହେଉଛି ରୁବିର ଜନ୍ମଦିନ, ତ ସେଥିପାଇଁ ଆମେ ଯାଉଛୁ ପୁରୀ ବାହାରୁଛୁ। ଆଉ ସମସ୍ତେ ଆମ ପୁରା ଟିମ୍ ରେଡ଼ି ହେଇଗଲାଣି। ଏପଟରେ ଲିପା ଅଛି, ଏପଟରେ ଆମର ରୁବି, ତା ପଛରେ ଗୁଚିଆ, ଆଉ ତୋତେ ଆଣିଛି, ତୁ ଏଇଠି ଅଛି। ତା ପଛରେ ଅଛି ଆମର ବୁବୁ। ବୁବୁ ସେପଟେ ବୁଲେଟ ଧରି, ଆଉ ଆମର କି କୁଆଡ଼େ ସେ ପଛରେ ରାକ୍ଷୀରେ ଠିଆ ହେଇଛନ୍ତି।
ରାକ୍ଷୀ।
ତ ଆମେ ବାହାରିଲୁ, ପୁରୀରେ ଯାଇ ପହଞ୍ଚୁ, ଆପଣଙ୍କ ସହିତ ପୁରୀରେ ଦେଖାହବ। ବହୁତ ଖରା ବି ବହୁତ ହେଲା, ବାହାରିବା ଆମର ଲେଟ୍ ହେଇଗଲା, ତ ସେଥିପାଇଁ ଆମେ ଟିକେ ଜଲ୍ଦି ଜଲ୍ଦି ଯିବୁ। ମନ୍ଦିର ପାଖରେ ଡାଇରେକ୍ଟ ଆପଣମାନଙ୍କ ସହିତ ଦେଖାହବ। ଜୟ ଜଗନ୍ନାଥ, ଚାଲ।
ଜୟ ଜଗନ୍ନାଥ।
ଚାଲ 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 ଚାଲ। ଗାଁକୁ ଟ୍ରାଫିକ ଧରିବେ, ତିନି ଜଣ ଯାଉଛନ୍ତି ବାଟରେ।
ନାଇଁ, ପପୁ।
ସେମାନେ ସେ ଆଗରୁ ଅଧଘଣ୍ଟା ପୂର୍ବରୁ ଆସି ପହଞ୍ଚି ପଇଡ଼ ପିଉଥିଲେ। ଆମ ପାଇଁ ପଇଡ଼ ରଖିନାହାନ୍ତି, ଏକା ପିଇ ଦେଇଛନ୍ତି। ଆଉ ସେମାନେ ଅଲରେଡ଼ି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମର ଆସି ଆସୁ ଲେଟ୍ ହେଲା। ଆମର କ'ଣ ହେଲା ଜାଣିଛୁ? ଆମେ ଯୋଉ ତେଲ ପକେଇଲୁ, ତେଲ ପକେଇଲା ବେଳେ ଯୋଉ ଖାଲରେ ପୁରେଇ ଦେଲୁ, ଗାଡ଼ି ପଶିଗଲା ଖାଲ ଭିତରେ।
ସେଇଠୁ ତେଲ ପକଉ ତ?
ତେଲ ପକେଇଲୁ, ତାର ତେଲ ପକେଇ, ହଁ, ସେଠି ତେଲ ଯୋଉ ପକଉ।
ଓ ଯୋଉ ଚକା ଇଏ ନା ଖାଲି ପଶିବ।
ଖାଲ। ହଁ।
ହଁ, ସେଇଠି ମୁଁ ତେଲ ପକେଇଲି ବା।
ତାପରେ ତେଲ ସେ କାର୍ଡ କାଟିଲା, 10 ମିନିଟ୍ ହେଇଥିଲା, କାର୍ଡ ହେଲାନି, ଇଏ ଖରାପ ଥିଲା।
ସେଇଠି ମୁଁ ତେଲ
ତ ଏମାନେ ମୁଁ ଆଇଲା ବେଳକୁ, ଆମେ ତେଲ ପକେଇ ଆଇଲା ବେଳକୁ ଇଏ ଧୀରେ ଧୀରେ ଗପି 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 ପୁରା ଆଉଛନ୍ତି। କୁଣ୍ଡ ସେ ଦି ଚାରି ଜଣ।
ଗପି ବି ଯାଉଛନ୍ତି।
ହଁ, ସିଏ ପଛରେ ଗପି ଯାଉଛନ୍ତି।
ଇଏ କାହାକୁ ପଳେଇଗଲେ।
ତାଙ୍କ ପାଟିରୁ ଆଉ
ପତ୍ର ଲାଗୁଛି ପଇଡ଼, ମିଠା ଲାଗୁନି, ମିଠା ନାହିଁ ଟୋଟାଲି। ପାଣି ମିଠା ରହୁନି।
ଯା, ମୁଁ କଣ କହିଲି, ପାଣି ହଉଛି ନାଳିଆ ନା?
ହଁ, ପେଟ ଥଣ୍ଡା ହବ, ପେଟ ଥଣ୍ଡା ହବ, ଭଲ। ମୋ ପେଟ ଗ୍ୟାସ୍ ହେଇଯାଇଛି।
ଲିପା କହିବ ତମେ ଏଇଟା ପିନ୍ଧ, ଲିପା କହିଦବ ନା।
ଆରେ ମତେ କ'ଣ କହିଲା କହିଲି, ମତେ କହିଲା ଆଉ ଏଇ ସାର୍ଟଟା ବୁବୁର ଭଲ ହେଇଛି। ମୁଁ କହିଲି ଏଇ ସାର୍ଟଟା କ'ଣ ଦଉଛି, ମୋର ତ କିଛି ଅଛି କଥାରେ। ଆଉ
ଆଉ
ଗପିଦେଲ
କ'ଣ ଶୋଷିଲା କରିଥିଲା ଟୋକା ଦେଖିବ, ଖାଲି ପାଣି ଢଳା ଆଜି ଭିଡ଼ ଥିବ ଯେ ଲାଇନ୍ ଲଗେଇଲେ ଯାଇ ଦିନ ପଳେଇବ। ଦିନ କିଏ ପଚାରିଥିଲା, ଆଜି ଯାଅ ଦେଖ ଆଉ ବାହାରି
ପୁରୀ ମନ୍ଦିର ପାଣି ଢାଳିବି।
ସୋମନାଥ କାହିଁକି?
ସୋମନାଥ।
ଆଉ ତାଙ୍କ ଷ୍ଟେପିନ ଫେପିନ ସବୁ କ'ଣ କି ସିଏ ସବୁ ଦର୍ଶକ ସବୁ ପଶି ତା ଭିତରେ।
ବାହାର ଦର୍ଶନ କରି ଆସିବା ଆଉ।
ବାହାରେ ଦର୍ଶନ।
ଜଗାର ଡୋରି ଲାଗିଥିବ, ନିଶ୍ଚୟ ଯିବା ଭିତରୁ।
ହଁ, ତାପରେ ହେଲା ତାପରେ ସେଠୁ ବାହାରିଲା ବେଳକୁ ଆଉ ସି ବିଚ୍ର ଆଣିପାରିବନି ଟାଇମ୍।
ଆଉ ଦେଖିବା, ଯଦି ଫାଙ୍କା ଥିବା ମନ୍ଦିର ଭିତରକୁ ଯିବା, ନହେଲେ ମନ୍ଦିର ବାହାରୁ ଦର୍ଶନ କରି ଆସିବା। ଆଉ ନା କଣ? ତ ଦେଖିପାରୁଥିବେ ମାନେ ଆଜି ବହୁତ ସାରା, ଯେହେତୁ ସଣ୍ଡେ, ଲୋକଙ୍କର ପୁରା ଆଜି ପୁରୀ ବଡ଼ଦାଣ୍ଡରେ ଲୋକଙ୍କର ସମାଗମ ବହୁତ ହେଇଛି। ତ ଆମେ ପିଲାମାନେ ଆସି ପହଞ୍ଚିଲେ, ସ୍କୁଟିରେ ରଖିଛନ୍ତି ଗାଡ଼ି। କ'ଣ ଏଠି କରୁଛନ୍ତି? ସବୁ ଏଇଠି ଥୋଇଦେବେ ନା କ'ଣ? ଷ୍ଟାଣ୍ଡ କିଛି ନେବନି?
ଫୋନ୍ କାଇଁ ଷ୍ଟାଣ୍ଡ?
ଷ୍ଟାଣ୍ଡ କିଛି ନେବନି?
ଚପଲ।
କିଛି ଷ୍ଟାଣ୍ଡ ନବ ମୋ ଫୋନ ଇଏ।
ବ୍ଲଗ୍ କରୁଛ, ସେ ରଖ, ନହେଲେ ଆଉ ସବୁ ଫୋନ୍।
ଭିତରୁ ମୋବାଇଲ ଯିବ।
ଆଉ ତମ ବୁଲେଟ ଉପରେ ନା ବୁଲେଟ ଆଣିଥିଲ?
ବୁଲେଟ କୋଉଠି ଅଛି? ଏଇ ମୋବାଇଲ ପୁରା।
ଏଇ
କପଡ଼ା ଭିତରେ ମୁଁ ଫୋନ୍ ଆରାମସେ ସ୍ପେସ୍ ଅଛି ନା ମାନର ପୁରା।
ତ ଆମେ ଆସି ପହଞ୍ଚିଗଲୁ ପୁରୀ ବଡ଼ଦାଣ୍ଡରେ। ତ ବଡ଼ଦାଣ୍ଡରେ ଏବେ ଗାଡ଼ି ପାର୍କିଂ କରି ବର୍ତ୍ତମାନ ପାଇଁ ମନ୍ଦିର ଭିତରକୁ ଆମ ପାଖରେ ଟାଇମ୍ ନାହିଁ, କାହିଁକିନା ଅଲରେଡ଼ି ବାଜିଗଲାଣି 3:30। ତ ଆମେ ଆସି ପୁଣି ସି ବିଚ୍କୁ ଯିବାର ଅଛି। ତ ସେଥିପାଇଁ ମୋବାଇଲ ଫାଇଲ ରଖି ଆମେ ଭିତରକୁ ଯିବୁ। ଆଉ ଅଧିକା ଭିଡ଼ିଓ ଫିଡ଼ିଓ କରିବାକୁ ଟାଇମ୍ ମିଳିଲାନି। ତ ସେମାନେ ପଛରେ ଅଛନ୍ତି, ଆଉ ବାସ୍ ଫୋନ୍ ଥୋଇବୁ ଗାଡ଼ି ଡିକିରେ ଯିବୁ।
ହାଏ, କହୁଥିଲି ଆପଣ ପ୍ରାଙ୍କ ପିକେଲ ଆଜି ଅଛନ୍ତି।
କ'ଣ
ମୋ ଫ୍ୟାନ୍ ଏଇ ପୁରୀ ଦାଣ୍ଡରେ ଦେଖା ହେଲେ ବହୁତ ଖୁସି ଲାଗୁଛି। ଦେଖା କରିବାକୁ ମୋତେ ଆସୁଛନ୍ତି 72 କିଲୋମିଟର ଦୂରରୁ। ଅଟୋ କମ୍ ଗଲା
ଅଟୋଗ୍ରାଫଟା ଦଉନ।
ଗଲାବେଳେ କାଗଜ
ଆଜି ବହୁତ ଲୋକ ହେଇଛନ୍ତି, ସେଦିନ ବି ଆସିଥିଲେ ଫାଙ୍କା ଥିଲେ, ଆଜି ବହୁତ ଲୋକ ହେଇଛନ୍ତି।
ମାଡ଼ ଖୁସି ହଉଛି।
ଚପଲ ଏଇଠି ଥୋଇ ପଳେଇବା, ଏଇଠି ଚପଲ ଏତେ ଲୋକ ଥୋଇ ପଳେଇବା। ଆମର ତ ଖରାପ ଚପଲ, ନର୍ମାଲ ଚପଲ, ପୂର୍ବ ଚପଲ
ନୂଆଟା ନୂଆଟା ପିନ୍ଧି ଚାଲିଛି।
ସେଇଠି ପଳେଇ, ସେଇଠି ପଳେଇ, ଏଇଠି ଚପଲ ସେଇଠି ପଳେଇବା, ଗଲେ ଚପଲ ଚୋରି କିଣିକି ଯିବା ଆଉଥରେ। ଆଉ ମୋବାଇଲ ସେଠି ଥୋଇବା ନା।
ମୋବାଇଲ।
ଚପଲ ତ ଦେଖ କେମିତି ଦେଖ, ଚପଲ ଥୋ ପଟେ ଏଇଠି ଆଉ ଗୋଟେ
ମୋର ଏଠି ଥୋଇଲେ କେହି ନେବେନି, ମୋ ଚପଲ ଥୋଇଲେ କେହି ନେବେନି। ମୋବାଇଲଟା କଣ ଗାଡ଼ିରେ ଥୋଇକି ପଳେଇ ଆସିବା ନା କଣ କହୁଛୁ? ମୋବାଇଲ ଗାଡ଼ିରେ ଥୋଇକି ପଳେଇ ଆସିବା।
ଆଉ ଗୋଟେ ଯିବାନି ଚାଲିଲା।
ମନ୍ଦିର ଯିବାନି?
ହଉ ହଉ, ଆଉ ତମେ ତୁମେ ଭିଡ଼ିଓ କଲୁ ସେ ଆମ
କୋଉଠୁ ଷ୍ଟାର୍ଟ ହଉଛି ଗେଟ୍?
ହାଇ ଗାଇସ୍, ଦେଖନ୍ତୁ ଏଇ ଆମର ତିନି ବନ୍ଧୁ ହଜି ଯାଇଛନ୍ତି, ଆମେ ତାଙ୍କୁ ଫାଇନାଲି ପାଇଗଲୁ। ଆସୁଛି ଆସୁଛି। ତ ଭାଇମାନେ ଦେଖିପାରୁଥିବେ ଆଜି କେତେ ଗହଳି ରହିଛି ପୁରୀ ବଡ଼ଦାଣ୍ଡ। ୱାଓ, ହାଇ ଗୋ, ହାଇ ଗୋ, ତମ ଫ୍ୟାନ୍ ମାନଙ୍କୁ ହାଇ ଗୋ।
ଜାନା ଜାନା, ଏଠି ତ ଜିନିଷ ପୁରା ଏଠି ଆପଣ ଜୋତା ଫୋତା ଷ୍ଟାଣ୍ଡ ଜୋତା ଫୋତା ରଖିପାରିବେ ଏଠି।
ସବୁ ହେଇଗଲା ପୁରା, ସବୁ ପେଟିରେ ପୁରେଇ ଦିଅ।
ହଁ,
ସିଧାରେ କୋନ ଅଧିକା ବସିବ।
ମୋବାଇଲଟା ସାଇଡରେ ପଳେଇବ ନା କଣ?
ନା ନା, ମୋବାଇଲ ଅଲଗା। ଆଉ ଗୋଟେ କିଏ ରହିଗଲା ବା?
ଆଉ କା ମୋବାଇଲ ନେଲା?
ସେଥିପାଇଁ ମୋବାଇଲ ସେଇଥିରେ ପୁରେଇ ଦିଅ।
ଆଉ କା ମୋବାଇଲ ନେଲା?
ନାଇଁ ନାଇଁ, ତୋର
ମୋର ଏକା?
ସେଇଥିରେ ମୋବାଇଲ ପୁରେଇ ଦିଅ।
କେତେ
ନା ନା, ସେଠି ଚୋରି ହେଇଯିବ।
ଆଉ ଗଣ୍ଠି ମାରେ ଭଲ ମାରେ ତୋର ପୁରେଇଲୁ। ଓହୋ,
ଯାର ଯୋଉ ଅଛି। ତ ଭଗବାନଙ୍କ ଦୟାରୁ ଭଲସେ ଭଲସେ ଆମର ଦର୍ଶନ ହେଇଗଲା। ତ ଦର୍ଶନ ସାରି ଆମେ ଏବେ ବାହାରକୁ ଆସିଛୁ। ଏବେ ଯିବୁ ସି ବିଚ୍, କାହିଁକିନା ମାନେ ଏତେ ବହୁତ ବର୍ଷ ପରେ ଆମକୁ ସୁଯୋଗ ମିଳିଲା ଏତେ ପାଖରୁ ଭଗବାନଙ୍କୁ ଦେଖିବାକୁ, ତ ବହୁତ ଖୁସି ବି ଲାଗିଲା। ଆଉ ତାପରେ ଆମେ ଅଭଡ଼ା ବି ଖାଇଲୁ। ଅଭଡ଼ା ଖାଇକି ଆଉ ଥରେ ଯୋଉଠି ଆମର ସେଟା କଣ ଦୋଳ ମଣ୍ଡପ ନା କଣ, ସେଟା ସ୍ନାନ ମଣ୍ଡପ ନା କଣ, ତ ସେଠି ବସିବା ପାଇଁ ଜାଗା ଅଛି, ସେଠି ବସି ଶାନ୍ତିରେ ବସିକି ଆସିଲୁ। ତ ଆମେ ଏବେ ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଛୁ, ପଛରେ ଭାଇମାନେ ବି ସେମାନେ ଖାଇକି ଆସୁଛନ୍ତି, ସମସ୍ତେ ଖୁସି।
ଆରେ ଆମେ ତୁ ପଛରେ
ଭଗବାନଙ୍କୁ ପାଖରୁ ଦେଖିଲେ କେମିତି ଲାଗିଲା?
ଓ କୁହନା, ବହୁତ ଏକ୍ସାଇଟେଡ୍। ମାନେ ମୁଁ ତ ପ୍ରଭୁ ମତେ ସବୁ ପାପ ଆଜି ଧୋଇଦେଲେ।
ମାନେ ଏତେ ବର୍ଷର, ମାନେ ବହୁତ ଏତେ ଥର ଆସିଲା ପରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଭଗବାନଙ୍କୁ ଭଲସେ ଦେଖିଲୁ। ତ ଦେଖିପାରୁଥିବେ ଏପଟରେ ମନ୍ଦିର। ତ ଆପଣଙ୍କର ଗୋଟେ ଭଲ ଜିନିଷ ଦେଖେଇବି, ଯୋଉଟାକି ଆମର ପତିତ ପାବନ ବାନା ଚେଞ୍ଜ ହୁଏ। ତ ସେଇଟା ମୁଁ ଆପଣଙ୍କୁ ଦେଖିବ ଉପରେ ଚେଞ୍ଜ ଏବେ ସେଟା ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ତ ମୋବାଇଲ ଜୁମ୍ ଏକାଟା ପାଉନି, ତ ଦେଖିବା।
ଚାଲ ଚାଲ, ଆଉ ଟିକେ ଆଉ ଟିକେ ଆଉ ଟିକେ ଟୋକା, ଏଇଠି ଫଟୋ ମାରିଦେ ଭିଡ଼ିଓ।
ଏକା ସାଙ୍ଗେ କହୁନ ଜୟ ଜଗନ୍ନାଥ, କୁହ କୁହ ଜୟ ଜଗନ୍ନାଥ କହୁନ।
ପତାକା ଚେଞ୍ଜ ହଉଛି। କଣ ହେଇଛି?
ଆରେ ଫଟୋ,
ପତାକାଟା ଚେଞ୍ଜ ହଉଛି। ଜଗନ୍ନାଥଙ୍କ ପତାକା ଦେଖେଇ ଦିଅ ଟିକେ।
ହଁ ହଁ, ଦେଖ। ଜୟ ଜଗନ୍ନାଥ, ଜୟ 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 ଜୟ।
ଚାଲ,
ଚାଲ ଚାଲ ଚାଲ,
ମସ୍ତ ହେଇଛି।
ଆମେ ଚାଲ ସେଠି ଉଠେଇ ଦଉଛି।
ଉଠେଇଥିଲା ନା ଆମ ଫୋନ ଅଛି।
ଫଟୋ।
ଏଇ ହଠାତ୍
ଆମେ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ, ପୁରୀ ସି ବିଚ୍। ତ ପୁରୀ ସି ବିଚ୍ ଦେଖିପାରୁଥିବେ, ଟାଇମ୍ ଏଇ ସନ୍ଧ୍ୟା 6ଟା, ପୁରା ଦିନ ଅଛି। ସୂର୍ଯ୍ୟ ଏପଟରେ ଅସ୍ତ ହେବାକୁ ବସିଲେଣି। ଆଉ ଆ ପାଖରେ ବେଶୀ ସମୟ ନାହିଁ, କାହିଁକିନା ଆ ପରେ ବିଚ୍ ଭିତରକୁ ଯିବାକୁ ଆଲାଉ କରିବେନି। ତାର ଅଲରେଡ଼ି ଲେଟ୍ ହେଇଗଲାଣି, 4:30, ଅଧଘଣ୍ଟା କି 15ରୁ 20 ମିନିଟ୍ ଆମେ ଟିକେ ସମୁଦ୍ରରେ ବୁଡ଼ାବୁଡ଼ି କରିବୁ, ତାପରେ ବାହାରି ଆସିବୁ, କାହିଁକିନା ଆଲାଉ ବି କରିବେନି। ସେପଟେ ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି। ତ ଆମର ସେଠୁ ଆସି ମନ୍ଦିରରୁ ଆସିବାରେ ପାର୍କିଂରେ ଟିକେ ପ୍ରୋବ୍ଲେମ୍ ହେଲା, ଆଉ ତ ସେମାନେ ଆମ ସାଙ୍ଗରେ ଆସନ୍ତି, ସିଏ ବି ହଜିଗଲେ। ଆମେ ଡ୍ରେସ୍ ଫ୍ରେସ୍ ଖୋଲି ସାରିଲୁଣି, ଆମେ ଖାଲି ଯିବୁ, ପାଣିରେ ଖାଲି ପଡ଼ିବୁ। ଆଉ ଲିପା ତା ଜୀବନ ମନା କରୁଛି, ଲିପା ଠିଆ ହେଲା। ଆମେ 2 ଜଣ 2 ଭାଇ ଆମେ ବର୍ତ୍ତମାନ ପାଣି ଭିତରକୁ ଯିବୁ।
ବୋଲା।
ମୁଁ କହୁଛି ଓହ୍ଲା, ଆଉ ସେ ମତେ ଚିପିଦେଲାଣି।
ଭିଡ଼ିଓ ଆଉ 3 ଦିନ ପରେ ଛାଡ଼ିବ, ତିନିଟା ଭିଡ଼ିଓ ଛାଡ଼ିବ ନା ତୁ ତ ଭିଡ଼ିଓ କଲୁ।
କରତେ ଭିଡ଼ିଓ। ତ ସି ବିଚ୍ରେ ଆମର ହେଇଗଲା ସନ୍ଧ୍ୟା, ଦେଖିପାରୁଥିବେ ସୂର୍ଯ୍ୟ ବି ଅସ୍ତ ହେଇଗଲାଣି। ଆମେ ଚେୟାର ତିନିଟା ଚେୟାର ନେଲୁ, ଭଡ଼ାରେ ଚେୟାର ନେଲୁ ଘଣ୍ଟେ ପାଇଁ। ଗୋଟେ ଚେୟାର ଦଉଛି 30 ଟଙ୍କା ଲେଖା। ତ ଏଠି ଆମେ ବସିବୁ ଅଧଘଣ୍ଟା ଖଣ୍ଡେ ବସିବୁ, ଅଧିକ ସମୟ ବସି ହବନି। ଘଣ୍ଟା ଟାଇମ୍ ଅଛି, ଆରାମସେ ବସି ଟିକେ ଥଣ୍ଡା ପବନ ମଜା ନେବା, ତାପରେ ପାଣି ବସିବା। ଭାଇ ପୁରା ସେପଟେ ରେଡ଼ି ହେଇଗଲାଣି ପାଣି। ଏ ଚାଲ ଯିବା ବେ, ଶୀତ କରିବ, ଶୀତ ଶୀତ ଥଣ୍ଡା ପବନ ଆଇଲାଣି।
ତମେ ତ ଯିବ ଆଉ।
ଇଏ ତମେ କାଇଁ ତମେ ପଶୁନ ପାଣିରେ? ଆମେ ଯିବୁ।
ପଇସା ଲସ୍, ଏନ୍ଜୟ ନାହିଁ ଆକ।
ଖାଲି ଫାଲତୁରେ ନେଇ ଆସିବ।
ତମେ।
ମୁଁ ଆସିବି ତ। ତ ଆଜି ଆମର ହେଲା ଶେଷ ଟ୍ରିପ୍ ପୁରୀରେ, ଆଉ ଜୀବନରେ ଆସିବାର ନାହିଁ। ଆଙ୍କ ନାହିଁ, ଖାଲି କିଛି କାମ ନାହିଁ, ଖାଲି ଆସି ବସି ଆଉ ବସିବୁ ଇଏ, ଆଉ ଆମେ କୁଆଡ଼େ ଯିବୁନୁ।
ଆଉ ଟେକି ଟେକି ନିଅ।
ଟିକେଟ ନୁହଁ, ଆମ ଚେୟାର ପାଖରେ ବସିବାକୁ ଲୋକ ଦରକାର, ଟେକି ଟେକି ନେଇକି ଯିବେ।
ଚେୟାର ଦେଖେଇ ଦବୁ, ସେ ବସ।
ଏତେ ଖଣ୍ଡିଆ କଣ? ଗୋଟାରେ ବସିବ? ବସିଆ ଆସୁନୁ। ଏ ଗୋଟାଟା ଯାଉଛି, ଗୋଟା ଦେଖିପାରୁଥିବେ। ବସିବ, 100 ଟଙ୍କା ନେବ, ବସିବ? ମୁଁ ବସିବି ଗୋଟେରେ, ବସୁନୁ।
ମୁଁ ଜମା ଯିବିନି ବୋଧେ।
ଏବେ ଲିପାକୁ ପାଣିରେ ବୁଡ଼ା ହେଲା। ଆମେ ଗାଧେଇ ପୁରା ଓଦା ମୋଦା ହେଇଛୁ, ତାକୁ ଉପରେ ପଡ଼ିଥିଲା, ତ ତାକୁ ତଳକୁ ଡାକି ନେଇ ପାଣିରେ ଟିକେ ବୁଡ଼େଇବା। ତାକୁ ଶୀତ କରୁଛି, ସେ କହୁଛି ଓଦା ହବନି। ଚାଲ, ସେ ତାକୁ ରିଲ୍ସ ନାଇଁ କହିକି ମୁଁ ଡାକି ଆଣିଛି, ତାକୁ ପାଣିରେ ବୁଡ଼େଇବୁ, ଚାଲ ଦେଖିବା। ତ ସମୁଦ୍ର ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାଣି। ଆମେ ସମୁଦ୍ର ଗାଧୁଆ ପାଧୁଆ କରି ସମସ୍ତେ ଫେରିଲୁ। ଆଉ ଏପଟରେ ମାନେ ଆଗରେ ପଛରେ ଯାଉଛନ୍ତି। ତ ଏମିତିରେ ବି ଅଲରେଡ଼ି ଲେଟ୍ ହେଇଗଲାଣି, 8ଟା ପାଖାପାଖି ହେଇଗଲାଣି। ଆମେ ଘରେ ପହଞ୍ଚୁ ହେଇଯିବ 9ଟା, ଆଉ ଏଗାର ରୋଷେଇ ଫୋଷେଇ ଖାଇବାକୁ ଲେଟ୍ ହେଇଯିବ। ଭାବୁଛୁ ବାହାରେ ଖାଇକି ଯିବୁ। ବିଚ୍ ଲାଇଟ୍ ଲାଗିଛି, ମଜା ଲାଗୁଛି ମାନେ ବୁଲିବା ପାଇଁ ସି ବିଚ୍ର ସନ୍ଧ୍ୟା ଟାଇମ୍ରେ। ଆଉ ବହୁତ ପରିଶ୍ରମ ହେଇଗଲା ବୁଲାବୁଲି କରି ପାଣିରେ ଗାଧୋଇ। ତ ଆପଣ ଦେଖନ୍ତୁ ସନ୍ଧ୍ୟାବେଳେ ବିଚ୍ର ମଜା, ଜବରଦସ୍ତ ନଜାରା। ସେପଟେ ଲାଇଟ୍ ଫାଇଟ୍ ସବୁ ସନ୍ଧ୍ୟାବେଳେ ଆପଣ ଯଦି ଆସୁଛନ୍ତି ବିଚ୍କୁ, ନିଶ୍ଚୟ ମଜା ଉଠାଇବେ। ମୁଁ ଯେତିକି ଜାଣିଛି। ଆଉ ଦେଖିପାରୁଥିବେ ସନ୍ଧ୍ୟା ହେଲେ ମାନେ ବିଚ୍ ପୁରା ସରଗରମ ହେଇଯାଏ, ଲୋକମାନେ ବହୁତ ସାରା ଜାମ୍ ହୁଅନ୍ତି। ତ ଆମେ ଯେଉଁ ସାଇଡ଼୍ରେ ଅଛୁ ସେଟା ଟିକେ ମାନେ ସେଫ୍ ସାଇଡ଼୍, ବେଶୀ ଲୋକ ହଉନାହାନ୍ତି।
ଭାଇ, ଖାଲି ଛେନାଟି? ହଁ। ବରା ସିଙ୍ଗଡ଼ା କଣ ଦେବେ ଆଜ୍ଞା? ବରା ଦିଅ। ବରା ଦିଟେ ଏପଟେ।
ମୋର ଗୋଟେ ବରା ଦେବ।
ସିଙ୍ଗଡ଼ା ଦିଅନ୍ତୁ।
ସିଙ୍ଗଡ଼ା ଦିଅନି, ଗୋଟେ ବରା ଦିଅ।
ଏପଟେ ଆଜ୍ଞା।